ସାଙ୍ଗେ ଗୋଟେ ସ୍କାମ୍ ହେଇଗଲା।
ଜୁହାର ସବକୁ, ଆଉ ସବୁ ଭଲ୍ ଭଲ୍ ତ? ଆଜି ବି ସକାଲୁ ହେନ୍ତା ବର୍ଷା, ଆଉ ବ୍ରେକଫାଷ୍ଟ ମୁଇଁ କରବାକେ ଗଲି ତ ଆମକେ ମିଲିଥିଲା ସ୍ୟାଣ୍ଡୱିଚ, ଯେନ୍ଟା କି ନାଁରେ ଖାଲି ସ୍ୟାଣ୍ଡୱିଚ, ଯେନ୍ ଭିତରେ କି ଆଲୁ ବି ନେଇଥି ଭଲସେ। ତ ମୁଇଁ ମୋର୍ ଦିମାଗ ଲଗେଇକିନା ହେ ଭିତରେ ଟମାଟୋ ସସ୍ ଆଉ ଚିଲି ସସ୍କେ ମିଶେଇକିନା ମସ୍ତ ଖାଇକିନା ରେଡି ହେଇକି ବାହାରି ଗଲି କଲେଜ ଯିବାକେ। ତ ବର୍ଷା ହଉଥିଲା, ତ ମତେ ଗୋଟେ ଗାନାଟେ ସୋର୍ ପଡ଼ଲା।
ରିମଝିମ୍ ପାନି ବର୍ଷୁଥିଲା ରେ ମୁଇଁ କଲେଜ ଗଲା ବେଲେ।
ହଷ୍ଟେଲରୁ ବାହାରିଲା ବେଲକେ ଆମକେ ଇ ବାଟ ଦୁଆରେ ହାଜିରି ପକାବାର ପଡ଼ସି।
ଆମେ ଅଟୋନେ ଉତରି ଗୟା, ମୋର୍ ସାଙ୍ଗେ ଗୋଟେ ସ୍କାମ୍। ଆଚ୍ଛା। ସେ ଆମର ହଷ୍ଟେଲ ନୁ କଲେଜକେ 5 ଟଙ୍କା ନେସନ୍, ବଟ୍ ମୋନୁ 10 ଟଙ୍କା ନେଲେ। ଆଉ ମତେ କହିଲେ କି ପଛେ ଫିରେଇ ଦେବ। ମୁଇଁ ବି ଲାଇକ୍ କି ମୁଇଁ ତାଙ୍କୁ ଫିରାମି କି ସେ ମତେ ଫିରାବେ? ମତେ ଫିରାବାର କଥା 5 ଟଙ୍କା, ବଟ୍ ମୁଇଁ 10 ଟଙ୍କା ଦେଇକି ପଳେଇ ଆଇଛେ।
शाबाश बेटा।
ତ ଆଜି ଥିଲା ସାଟରଡେ, ଆମର ହାଫ୍ ଡେ। ତ ମୁଇଁ ମୋର୍ ପ୍ରୋଜେକ୍ଟ ମେଟ୍ ମାନକର୍ ସାଙ୍ଗେ ବାହାରି ଗଲି। ତ ସେମାନେ ଖାଇଲେ ବାଟେ ଦହିବରା, ସେମାନେ ଖାଇଲେ, ମୁଇଁ ନାଇଁ ନାଇଁ ବୋଇଲି, ଫିର୍ ବି ତାଙ୍କରନୁ ଗୁଟେ ବାଇଟ୍ ଖାଇନେଲି। ଫେର୍ ହଷ୍ଟେଲ ଆସିକେ ମୁଇଁ ଠୁସଲି ଭାତ, ସବଜି ଆଉ ଭଜା ଆଉ ଦହି ବାଇଗଣ। ଫେର୍ ମୋର୍ ସାଙ୍ଗଟେ ବନେଇଥିଲା ଆଲୁ ଚକଟା, ଯେନ୍ଟାକି ମୁଇଁ ବି ଟିକେ ଆନିକି ତାନୁ ଖାଇଦେଲି। ଫିର୍ ସନ୍ଧ୍ୟା ବେଲେ ଠୁସଲି ମୁଇଁ ଏଇ ଝାଲମୁଢ଼ି। ଫିର୍ ଗଲି ମୋର୍ ଗୁଟେ ସାଙ୍ଗର ରୁମ୍କେ।
हम है और ये हमारी फ्रेंड है और ये अपनी कलाकारी दिखा रही है अपने रूम के दीवारों पर।
ତ ଆଜି ଲାଗି ଯାତ୍ରା ଏତ୍କି ହିଁ, ଭେଟମା ନେକ୍ସଟ ଭିଡ଼ିଓ ଥି।
चीन टपाक डम डम।